ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ମୋର ଜୀବନର ସବୁଠାରୁ ଦୁଃଖର ସମୟ, ଯାହା ପାଇଁ ମୁଁ ଏଯାଏ ଭିଡ଼ିଓ କରିପାରୁନାହିଁ ତଥା ଆପଣଙ୍କ ଠାରେ ଆଜି ସେୟାର କରୁଅଛି। ଜାଣିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ ଓ ମୋର ଏହି ଦୁଃଖର ସମସ୍ୟା ଜାଣିଲା ପରେ ଆପଣ ଯଦି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତେବେ ଆସନ୍ତୁ ଜାଣିବା ମୋର ଦୁଃଖର କାରଣ କ'ଣ। ଘଟଣାଟି ହେଉଛି ଏହିପରି। ତାରିଖ 6/3/2021 ସକାଳ 10 ଘଣ୍ଟା 30 ମିନିଟ୍ ସମୟର। ସବୁଦିନ ପରି ମୁଁ ମୋର ନିତ୍ୟକର୍ମ ସାରି ପଦମପୁରକୁ ଗଲି ମୋ ନିଜ ବାଇକ୍ରେ। ଘରୁ ମାତ୍ର 1ରୁ 1.5 କିଲୋମିଟର ଗଲା ପରେ ହଠାତ୍ ଚାରିଟି ବଳଦ ଆସି ମୋର ବାଇକ୍ରେ ପିଟି ହେଲେ। ଫଳରେ ମୁଁ ଦୁର୍ଘଟଣାର ଶିକାର ହୋଇଗଲି। ମୋର ପରିଚିତ ବନ୍ଧୁମାନେ ସାଙ୍ଗେ ସାଙ୍ଗେ ପଦମପୁର ହସ୍ପିଟାଲକୁ ନେଲେ। ସେଠାରେ ଏକ୍ସରେ କଲୁ। ଏକ୍ସରେରୁ ଜଣାପଡ଼ିଲା ମୋର ଲେଫ୍ଟ ବା ଡେବ୍ରି ଗୋଡ଼ର ଅଣ୍ଟା ପାଖର ହାଡ଼ ଭାଙ୍ଗି ଯାଇଛି। ସେଠାରୁ ଘରକୁ ଫେରିଲୁ ଆଉ ସାଙ୍ଗେ ସାଙ୍ଗେ ବନାମୀରା ଗଲୁ। ସେଠାରେ ଜଣେ ହାଡ଼ ଭଲ ଯୋଡ଼ନ୍ତି ବା ଜଏଣ୍ଟ କରନ୍ତି। ତାଙ୍କଠାରୁ ଗୋଟିଏ ମାସର ଚିକିତ୍ସା ନେଲା ପରେ ହାଡ଼ ଜଏଣ୍ଟ ହେଲା ନାହିଁ। ତେଣୁ ତାରିଖ 1/4/2021 ଦିନ ବୁର୍ଲା ବଡ଼ ମେଡ଼ିକାଲକୁ ଗଲୁ। ସେଠାରେ 5 ଦିନର ଚିକିତ୍ସା ନେଲୁ, କିନ୍ତୁ ସେଠାରେ ଆହୁରି 15 ଦିନ ଗଲା ପରେ ଅପରେସନ୍ କରାଯିବ କହିଲେ। ତେଣୁ ତାରିଖ 5/4/2021 ସୋମବାର ଦିନ ଗୌରୀଶଙ୍କର ନର୍ସିଂ ହୋମକୁ ଗଲୁ ଓ 6 ତାରିଖ ଦିନ ଉପରବେଲା 4 ଘଣ୍ଟା ସମୟରେ ଅପରେସନ୍ କରାଗଲା। ଅପରେସନ୍ କରିବାକୁ ଦୀର୍ଘ 4 ଘଣ୍ଟା ସମୟ ଲାଗିଲା ଏବଂ ସନ୍ଧ୍ୟା 7 ଘଣ୍ଟା ସମୟରେ ଅପରେସନ୍ ଶେଷ ହେଲା। ଏହା ଥିଲା ମୋର ଜୀବନର ସବୁଠାରୁ ଦୁଃଖର ସମୟ, ଆଜି ଆପଣଙ୍କ ପାଖରେ ସେୟାର କଲେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ସହଯୋଗର ହାତ ଯଦି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।